ଏଠି ମୁଁ ଗୋଟେ ଗାଈକି ଖାଇବାକୁ ଦେଉଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଗାଈଟିଏ, କଳା ଗାଈଟିଏ ଏଇଠି ଖାଉଛି। ଗୋଳେଇ ଦେଲେ ସେ ଟିକେ ଭଲରେ ଖାଇବ, ନ ଗୋଳେଇଲେ ବି ଖାଇବ, କାହିଁକିନା ତାକୁ ଯେତିକି ଖାଦ୍ୟ ସେ ଖାଇବା କଥା ତାକୁ କମ୍ ଖାଦ୍ୟ ଦିଆଯାଇଛି। ତାର କାରଣ ହେଲା ସେ ଜନ୍ମ କରିଛି 2 ଦିନ ହେଲା। ଏଇଟା ହେଇଛି ତାର କଅଁଳା ବାଛୁରୀଟି। ଏଇ ଦେଖନ୍ତୁ, ଏଇଟା ତାର କଅଁଳା ବାଛୁରୀଟି, 2 ଦିନ ହେଲା ଜନ୍ମ ହେଇଛି। ସେଥିପାଇଁ ତାକୁ ଟିକେ କମ୍ ଖାଇବାକୁ ଦିଆହେଇଛି, ସେ କ୍ଷୀର ପିଉଛି। ମୁଁ ଆଜି ଆପଣମାନଙ୍କୁ ଗାଈ ପାଖକୁ ଆଣିବାର କାରଣ, ମୋର ସବୁବେଳେ ଗୋଟିଏ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଯେ ଆମେ ଭଲ ଖାଇବା, ଭଲରେ ବଞ୍ଚିବା। ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିଲା, ମାନସିକତା ବି କେବେ ଠିକ୍ ରହିବ ନାହିଁ। ଆମମାନଙ୍କର ସବୁବେଳେ ଧାରଣା ହେଉଛି ଆମେ କିଛି ଟଙ୍କା କମେଇ ଦେଲେ ସେଇ ବିନିମୟରେ ଆମେ ସବୁ କିଣି ଆଣିବା। ସେଇଟା ବି ଥିଲା, ସଂସାରଟା ବିଶ୍ୱାସରେ ଚାଲୁଥିଲା, ଏତେ ଭେଜାଲ ହେଉନଥିଲା। ଏବେ ତ କ୍ଷୀରକୁ ତିଆରି କରି ଦିଆଯାଉଛି ବୋଲି ମୁଁ ଶୁଣୁଛି, ଆଉ କ୍ଷୀର ଅଧିକ ଦେବ ବୋଲି ଗାଈକୁ ଆଗୁଆ ଇଞ୍ଜେକ୍ସନ୍ ଦେଇ ଦିଆହେଉଛି, ଯାହାଫଳରେ କି ସେ ବହୁତ କ୍ଷୀର ଦେଉଛି। ସେଇ ଭଲ କ୍ଷୀର ଟୋପେ ପାଇବା ପାଇଁ ମୁଁ ଘରେ ଗାଈ ରଖିଛି। ଆମେ ସମସ୍ତେ ଗାଈ କାମ କରିପାରୁ, ଗାଈର ଦୁହିଁବା, ତାକୁ ଖୁଆଇବା, ଗୁହାଳ ସଫା କରିବା ଆମେ ସମସ୍ତେ କରିପାରୁ। ସେଇ ସାହସରେ ହିଁ ଗାଈ ଅଛି। ଆଉ ଇଏ ତ ଗାଈକି ବହୁତ ଭଲ ପାଆନ୍ତି। ଆପଣମାନେ ଶୁଣିଥିବେ, ଆମର ଶ୍ରୀକୃଷ୍ଣ ପାଟପତନୀରେ ଗାଈକୁ ପୋଛି ଦେଉଥିଲେ, ଗାଈ ଚରଉଥିଲେ, ଗାଈମାନଙ୍କୁ ଖୁସି କରିବା ପାଇଁ ବଇଁଶୀ ବଜାଉଥିଲେ। ଆମେ କିନ୍ତୁ ଏବେ ଗାଈମାନଙ୍କୁ କେମିତି ଅମଣିଷ ଭାବରେ ଗାଡ଼ିରେ ନଦିକି ପଠଉଛେ କଂସେଇଖାନାକୁ, ସବୁବେଳେ ପେପରରେ ବାହାରୁଛି, ଆପଣମାନେ ଦେଖୁଥିବେ। ମୋର ଗୋଟିଏ ଅନୁରୋଧ, ମୁଁ କୌଣସି ଧର୍ମରେ ଆବଦ୍ଧ ହେବାକୁ ଚାହେଁ ନାହିଁ, କିନ୍ତୁ ମାନବ ଧର୍ମ ସବୁ ଧର୍ମର ଉପରେ। ଯଦି ଗୋଟେ ବୁଢ଼ୀ ଗାଈକୁ ଯିଏ ଜୀବନ ସାରା ଆମକୁ କ୍ଷୀର ଦେଲା, ଗୋବର ଦେଲା, ତାର ଗୋବର ଘଷିକୁ ଆମେ ଜାଳିଲେ, ତା କ୍ଷୀର ଆମର ସୁସ୍ଥତା ପାଇଁ ସବୁଠୁ ଗୋଟେ ଉପକାରୀ ଜିନିଷ, ଯେଉଁଟାକି ଆମେ ମାଆଠୁ କ୍ଷୀର ପାଆନ୍ତି, ଗାଈଠୁ କ୍ଷୀର ପାଆନ୍ତି। ସେଥିପାଇଁ ଆମେ ତାକୁ ଗୋ ମାତା ବୋଲି କହନ୍ତି। ଆମ ପାଇଁ ଜୀବନ ସାରା ସିଏ ସବୁକିଛି ଦେଲା ପରେ ଆମେ ସେ ବୟସ୍କ ହେଇଗଲା ପରେ ଆମେ ତାକୁ କଂସେଇକୁ ବିକ୍ରି କରିବାକୁ କୁଣ୍ଠାବୋଧ କରୁନେ। ସେଇ ମାନସିକତା ଯୋଗୁଁ ପିଲାମାନେ ବାପା ମାଆଙ୍କର ସେବା କରିବା ପାଇଁ ବି ଗୋଟେ ଅନାବଶ୍ୟକ ଜିନିଷ ବୋଲି ଧରି ନେଉଛନ୍ତି, ବା ସେଇଟା ଗୋଟେ ସମୟ ନଷ୍ଟ, ବା ସେଥିପାଇଁ ସମୟ ନାହିଁ ବୋଲି ଭାବୁଛନ୍ତି। ମୋର କହିବା କଥା, ଯେଉଁମାନଙ୍କ ଦ୍ୱାରା ଆମେ ଉପକୃତ ହେଉଛେ ସେମାନଙ୍କ ପ୍ରତି ଆମେ କୃତଜ୍ଞ ରହିବା ଉଚିତ। ଏଇଠି ମୁଁ ଆଉ ଗୋଟେ କଥା କହିବି। ଆମେ କହିଛେ, ଆମର ଭାଗବତ କହିଛି ସକଳ ଘଟେ ନାରାୟଣ, ତାହେଲେ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। କୁକୁର ଦେହରେ ବି ଭଗବାନ ଅଛନ୍ତି। କୁକୁର ଯେ ଗୋଟେ ଘୃଣ୍ୟ ପ୍ରାଣୀ ବା ଗୋଟେ ଅଦରକାରୀ ଜୀବ ତା ବି ନୁହେଁ, ସିଏ ବି ଗୋଟେ ଗୃହପାଳିତ ପଶୁ। ସିଏ ଆମର ସମ୍ପତ୍ତିର ସୁରକ୍ଷା କରେ, ଗାଈ ଆମର ଶରୀରର ସୁରକ୍ଷା କରେ। ଗାଈ ଆମକୁ ଶୁଦ୍ଧ ଆହାର ଦିଏ, କିନ୍ତୁ କୁକୁର ଆମ ସମ୍ପତ୍ତିକୁ ଜଗେ। ଆମେ କୁକୁର ପାଳିବା, କିନ୍ତୁ ଯେଉଁ ପରିମାଣରେ କୁକୁର ପାଳନ ହେଉଛି ଆମେ କ'ଣ ସେଇ ପରିମାଣରେ ଗାଈ ପାଳୁଛେ? ଗୋଟିଏ ଗାଈ ପାଳିବା କିଛି ବଡ଼ କଥା ନୁହେଁ। ସଂସାରର ଯେତେକ ଅଖାଦ୍ୟ ଉଚ୍ଛିଷ୍ଟ ଖାଇକି ସିଏ ଆମକୁ ଅମୃତ ପ୍ରଦାନ କରେ। ଆମ ଘରର ଯାହା ଅଇଁଠା କଣ୍ଟା ସାଙ୍ଗରେ ପେଜ ତୋରାଣି, ଆମେ ନଳାରେ ପେଜ ଗାଳି ଦେଉଛେ, ସେଇ ପେଜ ତୋରାଣି ସାଙ୍ଗରେ ତାକୁ ଗ୍ୟାରେଜ ଘରେ ବାନ୍ଧିକିରି ରଖିଲେ ଗୋଟିଏ ଗାଈ ଆମ ସୁସ୍ଥତା ପାଇଁ କ୍ଷୀର, ଦହି, ଘିଅ ସବୁ ପିଓର ଜିନିଷ ଯୋଗାଇ ପାରିବ। ତେଣୁ ମୁଁ ଭାବୁଛି କୁକୁର ଯେଉଁ ମାନସିକତାରେ ଆମେ ରଖୁଛେ, ତାର ସେବା କରୁଛେ, ସେଇଭଳିଆ ତା ମାନେ ମୁଁ କହୁନି ଯେ କୁକୁର ରଖିବା ଗୋଟେ ଭୁଲ କାମ ବା ଆପଣମାନେ କୁକୁର ରଖନ୍ତୁ ନାହିଁ, ସେ କଥା ବି ମୁଁ କହୁନି। କିନ୍ତୁ ଗାଈ ପ୍ରତି ବି ଆପଣମାନଙ୍କର ଟିକେ ମାନେ ମନରେ ଟିକେ ଶ୍ରଦ୍ଧା ଜନ୍ମ ହେଉ। ସବୁବେଳେ ଓମଫେଡ଼ ପ୍ୟାକେଟ୍ ବା କିଣା କ୍ଷୀର ଖାଇଲା ପରେ ଆପଣ, ମୋର ଗୋଟେ ନାତି, ବାହାରେ ଚଳୁଥିବା ନାତିଟିଏ ଗାଁକୁ ଆସିଥିଲା, ସେ କହିଲା ଯେ ଆଈ, ଏ କ୍ଷୀର ମୋତେ ଭଲ ଲାଗୁନି, କାହିଁକିନା ସେ ଟନ୍ଡ ମିଲ୍କ ଖାଉଛି, ପ୍ୟାକେଟ୍ କ୍ଷୀର ସବୁ ଖାଉଛି। ତେଣୁ ତାକୁ ପ୍ରକୃତ ପିଓର କ'ଣ ଆମ ପିଲାମାନେ ଭୁଲି ଯାଉଛନ୍ତି, ବୁଝିପାରୁନାହାନ୍ତି ଯେ ପ୍ରକୃତ ପିଓର ଜିନିଷ କେମିତି ଲାଗେ। ସେଇଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ପାରୁଛନ୍ତି, ଯଦି ସୁବିଧା ଅଛି, ତାହେଲେ ଆପଣମାନେ ଗୋଟିଏ ଗୋଟିଏ ଗାଈ ପାଳନ୍ତୁ। ଆମ ଧର୍ମ ଅନୁସାରେ ଗୋ ସେବା କରିବା ବି ଆମ ପାଇଁ ଗୋଟେ ମହାପୁଣ୍ୟ। ଆଉ ଗାଈମାନେ ବହୁତ ବୁଝିପାରନ୍ତି। ଦେଖନ୍ତୁ, ଏଇ କୁନି ବାଛୁରୀ ଆଉ ଟିକେ ବଡ଼ ହେଲେ ପାଖକୁ ଆସିବ, ଖାଲି ମୋ କାନି ଚୋବେଇବ, ଯିଏ ପିଲାମାନେ ଆସିବେ ତା ଦେହରେ ଖୁନ୍ଦି ହେବ। ତେଣୁ ଆପଣମାନଙ୍କୁ ଆଜି ମୁଁ ଗାଈ କଥା କହିଲି। ମୁହଁ ଦେଖା। ଆଉ ଏ କୁନି, ଇଏ ଗୋଟିଏ ବର୍ଷକର ବାଛୁରୀ, ଇଏ ଗୋଟିଏ ମାସକର ବାଛୁରୀ। ଆଉ ଏଇ ଗାଈଟି ଏବେ ଜନ୍ମ କରିଛି। ଏ ଗାଈର ଆଉ ଗୋଟେ ଗୁଣ ହେଲା, ସିଏ ବହୁତ ମୋତେ ଯଦି ନ ଆଉଁସିବି, ତା ସାଙ୍ଗେ ନ ଲାଗିବି, ସେ ମାରିବ। କାହିଁକି ସେ ଗାଈ ଯେତେବେଳେ 3 ଦିନର ହେଇଥିଲା, ତା ମା ମରିଯାଇଥିଲା। ଆମେ ପରିବାର ସାରା ତାକୁ ପୁରା ଘର ଭିତରେ ହିଁ ପାଳିଥିଲୁ, ବୋତଲରେ କ୍ଷୀର ପିଏଇକି ତାକୁ ବଢ଼େଇଥିଲୁ।
ଏଇଠି ମୁଁ ଆପଣମାନଙ୍କୁ କହୁଛି, ଗାଈର ଉପକାରିତା ଆମେ ସମସ୍ତେ ଜାଣିଛେ, ତଥାପି ମୁଁ ମନେ ପକାଇ ଦେଉଛି। ଗାଈର ଗୋବର ସେତେବେଳେ ଆମର ଲିପା ଯାଉଥିଲା। ଏବେ ମୁଁ ଶୁଣୁଛି ଯେ ଗାଈ ଗୋବରରେ ଲିପିଲେ ସେଇଟା ଜୀବାଣୁମୁକ୍ତ। ମୁଁ କେତେ ଦୂର ଠିକ୍ କହୁଛି ଜାଣିନି, ମୁଁ ମାନେ ଲିଖିତରେ କେଉଁଠି ଦେଖିନାହିଁ ବୋଲି ମୁଁ ଜୋର ଦେଇ କହୁନି, କିନ୍ତୁ ଡାକ୍ତରଖାନା ଗୁଡ଼ାକ ସବୁ ଗୋବରରେ ଲିପା ଯାଉଛି ଜୀବାଣୁମୁକ୍ତ ହେବା ପାଇଁ ବୋଲି ମୁଁ ଶୁଣୁଛି। ପ୍ରକୃତରେ ଗାଈ ସାଙ୍ଗେ ମିଶିକି କାମ କଲେ ନିଜର ଗୋଟେ ମାନେ କ'ଣ ଗୋଟେ ନିରବତା ଆସେ ବୋଲି ମୋର ଧାରଣା। ମୁଁ 37 ବର୍ଷ ହେଲା ଆମ ଘରେ ଗାଈ ରଖୁଛି। ମୋର ଛୋଟ ଛୋଟ ନାତିମାନେ ବି ଆସନ୍ତି, ଗାଈ ସାଙ୍ଗେ ମିଶନ୍ତି। ଆଉ ଗାଈ ସାଙ୍ଗରେ ରହିଲେ ବା ଗାଈ କାମ କଲେ ବହୁତ ଖୁସି ଲାଗେ, ବହୁତ ପିଓର ଜିନିଷ ମିଳେ। ଆଉ ଆପଣମାନେ ଜାଣିଛନ୍ତି, ଗାଈର ଘଷି ପାଉଁଶ, ଏବେ ତ ଚୁଲି ନାହିଁ, ଆମେ ଗୋବର ଘଷି ପୋଡ଼ିକି ସେଇଥିରେ ହିଁ ଦାନ୍ତ ଘଷୁଥିଲୁ ଆଉ ଦାନ୍ତ ବି ନିରୋଗ ରହୁଥିଲା। ଗୁଆ ଘିଅର ତ କେତେ ପ୍ରକାର ଔଷଧୀୟ ଗୁଣ ଅଛି, ଆପଣମାନେ ଜାଣିଥିବେ। ଥଣ୍ଡା, କାଶ, କଫ ସବୁଥିରେ ଆମେ ଗୁଆ ଘିଅ ଟିକେ ଉଷୁମ କରିକି ଛାତିରେ ବା ପିଠିରେ ମାଲିସ କଲେ କଫ ଦୋଷ ଯାଏ। ଆଉ ଦହିଟା ଆମ ପାଇଁ ଶରୀର ପାଇଁ ଉପକାରୀ, ଛେନା, କ୍ଷୀର ସବୁକିଛି ଆମ ପାଇଁ ଉପକାରୀ ବୋଲି ଆପଣମାନେ ଜାଣିଛନ୍ତି। ତେଣୁ ଗୋମାତାକୁ ସବୁବେଳେ ଯତ୍ନ କରନ୍ତୁ, ଯତ୍ନ କରିକି ତାକୁ ସବୁବେଳେ ଚେଷ୍ଟା କରନ୍ତୁ। ସେମିତି କିଛି ଗୋଟେ କଷ୍ଟ ବି ନୁହେଁ, ଗାଈ ପାଳିବା ସେମିତି କିଛି କଷ୍ଟ ନୁହେଁ। ଆମେ କୁକୁର ପାଳୁଛେ, ଗାଈ ପାଇଁ ବି ତାଠୁ କମ୍ ଖର୍ଚ୍ଚ। ଆଉ କୁକୁରର ଆପଣଙ୍କୁ ଆଗରୁ ବି କହିଲି ଯେ କୁକୁର ଆମ ସମ୍ପତ୍ତିର ସୁରକ୍ଷା କରୁଛି, ଗାଈ ଆମ ଶରୀରର ସୁରକ୍ଷା କରିବ। ଆଉ ଆମେମାନେ ବି ସବୁବେଳେ ଯେଉଁ ଭାବୁଛେ କିଣି ଆଣିବା, ସବୁ ଜିନିଷରେ ବହୁତ ଭେଜାଲ ହେଉଛି। ତେଣୁ ଆପଣ ଗୋଟିଏ ଗାଈ ରଖନ୍ତୁ। ଗୋଟିଏ ଗାଈ ରଖିଲେ ତାହା ଆପଣଙ୍କ ଦ୍ୱାରା ସମ୍ଭବ ହେବ। ଆପଣଙ୍କର ଯଦି ସେ ମାନସିକତା ଆସିବ, ତାହା ଆପଣଙ୍କ ଦ୍ୱାରା ସମ୍ଭବ ହେବ ବୋଲି ମୁଁ ଭାବୁଛି। ଆଉ ସେଇଥିପାଇଁ ହିଁ ମୁଁ ଆଜି ଆପଣମାନଙ୍କୁ ଗାଈ ଦେଖେଇଲି। ମୁଁ ସବୁବେଳେ କହିଛି, ମୋର ଗୋଟିଏ ଲକ୍ଷ୍ୟ ଆମର ଶାରୀରିକ ଆଉ ମାନସିକ ସୁସ୍ଥତା। ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦେଖିବେ, ଲାଇକ୍ କରିବେ, ନହେଲେ ବି ଆପଣଙ୍କ ମତାମତ ଆପଣ ଦେଇପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହାୟତାରେ ହିଁ ଆମେ ଆଗକୁ ଯିବୁ। ଆଉ ଯଦି ପ୍ରକୃତରେ ଭଲ ଲାଗୁଥିବ, ସେଇ ତା ଦ୍ୱାରା ହିଁ ଆମେ ଉତ୍ସାହିତ ହେବୁ। ତେଣୁ ଧନ୍ୟବାଦ, ଆଉ ରହିଲି।